ଜମି ବିବାଦ, ଅପହରଣ, ଚୋରି। ଜମିଜମା ବିବାଦକୁ କେନ୍ଦ୍ର କରି ନିରୀହ ପଶୁମାନଙ୍କୁ ଅପହରଣ କରିନେଲେ। ସେତିକିରେ ବି ମନ ବୁଝିଲାନି, ପୁଣି ଆଉ ଏକ କାଣ୍ଡ ଭିଆଇଲେ। ଜୋର ଜବରଦସ୍ତ ଘର ଭିତରେ ପଶି ମୂଲ୍ୟବାନ ଆସବାବପତ୍ର ଚୋରି କରି ନେଇ ଘର ତାଲା ପକାଇଦେଲେ। ଏତେ ସବୁ ଘଟଣା ପରେ ମଧ୍ୟ ଜେଲ୍ ପଠାଇଲେ। ମୋର ନାଁ ବ୍ରୋନ୍।
ଆଉ ମୋର ନାଁ ଜେସି। 12 ଦିନ ହୋଇଗଲାଣି ଆମମାନଙ୍କୁ ଅପହରଣ କରାଯାଇଛି। ଦୟାକରି ଆମକୁ ବଞ୍ଚନ୍ତୁ। ଆମର କଣ ସମାଜରେ ବଞ୍ଚିବାର ଅଧିକାର ନାହିଁ? ଆମେ କଥା କହିପାରୁନାହିଁ ବୋଲି କଣ ଆମ ପାଇଁ ଆପଣମାନେ ସ୍ୱର ଉଠେଇ ପାରିବେ ନାହିଁ? ଏବେ ପର୍ଯ୍ୟନ୍ତ ବେଶୀ ବିଳମ୍ବ ହୋଇନାହିଁ। ବିଳମ୍ବ ହେବା ପୂର୍ବରୁ ଆମକୁ ବଞ୍ଚାନ୍ତୁ। ନ୍ୟାୟ ପାଇବାର ଆମର ବି ଅଧିକାର ଅଛି। 30 ଦିନ ବିତିଗଲାଣି, ଆମର ଆବେଦନ କାହିଁକି ରକ୍ଷା କରାଯାଉ ନାହିଁ? କଣ ପାଇଁ? ଆମ ପ୍ରତି ହୋଇଥିବା ଅନ୍ୟାୟରୁ ଆମକୁ ବଞ୍ଚାଯାଉ ଏବଂ ଦୋଷୀକୁ ଦଣ୍ଡିତ କରାଯାଉ। ସେମାନଙ୍କ ଠାରୁ ଯନ୍ତ୍ରଣାରୁ ଦୂର କରିବାରେ ମୋତେ ସାହାଯ୍ୟ କର। ବଞ୍ଚିବା ମୋର ଅଧିକାର। ମୋର ଅଧିକାର ମୋତେ ଫେରାଇ ଦିଅ। ରୋନ୍ ଏବଂ ଜେସିକୁ ବଞ୍ଚିବାରେ ସାହାଯ୍ୟ କରନ୍ତୁ।
ମୋ କୁକୁର କୋଉଠି ଥିଲା? ଏଇନା ଗୋଟେ କପି ଦେଖନ୍ତୁ, ମୁଁ ଲେଖିକି ଦଉଛି, ରିସିଭ୍ କରନ୍ତୁ। ମୋ କୁକୁର କୋଉଠି ଥିଲା ତା ତଦନ୍ତ କରିବେ। ତା ତଦନ୍ତ କରିବା ସହିତ କିଏ କିଏ ଏହା ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ଆଉ ଆପଣ ଲେଖିଦେବେ ମୋ ଏତଲା କାହିଁ ନେଲେ, କାହିଁ ଗ୍ରହଣ କରୁଛନ୍ତି।
ଆପଣ ଏତଲା ଗ୍ରହଣ ହେଇଛି କି ନ ହେଇଛି ଆପଣ କେମିତି ଜାଣିଲେ?
କପି ଦେଇଛନ୍ତି ମତେ।
କପି? ଆପଣ କପି ପାଇଁ ଯାଇନାହାନ୍ତି ଥାନା?
କଣ ହେଇଛି?
ଆପଣ ଯାଇନାହାନ୍ତି ଥାନା?
ତାହେଲେ ଏଇନା ଦେଇ ଦିଅନ୍ତୁ।
ଏବେ କଣ ଏଇଟା କଣ ଥାନା ନା ଏଠି କଣ?
ଏବେ ଦେଇ ଦିଅନ୍ତୁ। କାହିଁ ମୁଁ ଧାରଣାରେ ବସି ମୁଁ ଲାଷ୍ଟ 5 ଦିନ, 6 ଦିନ ହେଲା ଏଠି ଯେତେବେଳେ ବସିଲି, ଆପଣ କାହିଁ ଦେଲେ?
ନା। ଆପଣ ଯେଉଁଦିନ ଯାଇଥିଲେ ଥାନାକୁ, ଆପଣଙ୍କୁ ସେଇଦିନ କୁକୁର କଥା କୁହାଯାଇଥିଲା।
ଶୁଣନ୍ତୁ ସାର୍, ମୁଁ ଆପଣଙ୍କୁ ମୁଁ ଯାଇଥିଲି।
କିନ୍ତୁ ଆପଣ କୁକୁର ଟୋଟାଲ ଶୁଣିଲେ ନାହିଁ ସେ ବାବଦରେ।
ଶୁଣନ୍ତୁ, ଶୁଣିଲେ ନାହିଁ ନୁହେଁ।
ଆଉ?
ଆପଣଙ୍କୁ ମୁଁ ଯେତେବେଳେ ଗଲି, ଆପଣ ମତେ କେବେ ବି ତାପରେ ଗୋଟେ ଫୋନ କରିକି କହିଛନ୍ତି?
ଆପଣଙ୍କୁ କହିନି ମୁଁ।
ସାର୍, ଶୁଣନ୍ତୁ ମୋ କଥା। ଆପଣ ମତେ ଫୋନ କରିକି କେବେ ବି କହିଛନ୍ତି କି ଆସନ୍ତୁ, ଆପଣଙ୍କର ଏତଲା କପିଟି ନେଇଯିବେ? କହିଛନ୍ତି ସାର୍? କହିଛନ୍ତି? ଯଦି ମୋ କୁକୁର କିଡନାପ ହେଇନି, ମୋ ଘରେ ଥିବା କେୟାର ଟେକର ପିଲାଟି କୁଆଡ଼େ ଗଲା ସାର୍? ତାର ଆନ୍ସର ଦେବେ କି? ମୋ ଘରେ ପଶିକି ମୋର ପୋଷାକ ପତ୍ର ଅବଶ୍ୟ ଆଜି ପର୍ଯ୍ୟନ୍ତ ନାହିଁ। ତିନି ହଳ ଡ୍ରେସରେ ମାସେ 7 ଦିନ ବିତେଇଲେଣି। ଆପଣ ମୋ ଘରେ ପଶିଥିବା ଲୋକଙ୍କୁ ଧରିଛନ୍ତି କି? ତାଙ୍କ ସାଥିରେ ବୁଲୁଛନ୍ତି, ଏଠି ଅଛନ୍ତି, ଆହୁରି ଲୋକ ଅଛନ୍ତି ସେମାନେ। ଶୁଣନ୍ତୁ, ଏବେ ବି ସୁଦ୍ଧା ପ୍ରୁଫ୍ ଅଛି, ଲୋକ ଅଛନ୍ତି ଏଇଠି। ଆପଣ ଏତଲା ରଖି ତାଙ୍କୁ ଇଏ କରୁଛନ୍ତି କି? ଏତଲା ରଖିକି ସେମାନଙ୍କ ସାଥିରେ ଆପଣ ମୋ କିଡନାପରଙ୍କ ସହିତ ଏ ଜାଗାରେ ପ୍ରେଜେଣ୍ଟ ଅଛନ୍ତି, କଣ କରୁଛନ୍ତି ସାର୍?
କଣ?
ଆପଣ ଡ୍ରେସ୍ ପିନ୍ଧିଛନ୍ତି, ଥାନାରେ ଅଛନ୍ତି ମାନବ ସୁରକ୍ଷା ପାଇଁ ନା ଆମ ସାଥିରେ ଅତ୍ୟାଚାର କରିବା ପାଇଁ?
ଏଇଟା ଶୁଣନ୍ତୁ।
ସାର୍, ନବୀନ ନିବାସ ପାଖରେ 100 ଫୁଟ ଦୂରରେ ଥାଇକି ବି ଆପଣ ହଁ ଲୋକଙ୍କୁ ଆଖିରେ ଆଙ୍ଗୁଠି ଗେଞ୍ଜୁଛନ୍ତି।
ଅତ୍ୟାଚାର କିଛି ନାହିଁ।
କଣ ହଉ, ଆପଣ ଏତେ ଦିନ ହେଲା କଣ କରୁଥିଲେ?
କଣ କରୁଥିଲେ?
ମୋ କୁକୁର କାହିଁ?
ଆପଣଙ୍କର
ଏତେ ଦିନ କୋଉଠି ଥିଲା ମୋ କୁକୁର?
ଫୋନରେ ଯୋଉ ଡକା ହେଇଛି, ଫୋନରେ କଥା ହେଇଛୁ, ତାର ତାର ମଧ୍ୟ ରେକର୍ଡିଂ ମୁଁ ରଖିଛି।
ଶୁଣନ୍ତୁ, ମତେ ଡାକି ନାହାନ୍ତି। ମତେ ଶୁଣନ୍ତୁ ସାର୍, ରେକର୍ଡ ଛାଡ଼ନ୍ତୁ, ମତେ ମୋ ଏଫଆଇଆର କାହିଁ ଦେଇନାହାନ୍ତି? ମୋ ଏଫଆଇଆର କାହିଁ ଦେଇନାହାନ୍ତି?
ତାର ଆପଣ ଚାଲନ୍ତୁ ଆଇଆଇସି ପାଖକୁ।
କଣ ଚାଲନ୍ତୁ?
ଆପଣ ନେଇକି
କାହିଁକି ଏତେ ଦିନ ପରେ ଚାଲନ୍ତୁ ବୋଲି କହୁଛନ୍ତି?
ଆପଣ ଯାଇନାହାନ୍ତି FIR ପାଇଁ ଆପଣ
କାହିଁକି ଚାଲନ୍ତୁ ବୋଲି କହୁଛନ୍ତି? ମୋ ଏତଲା ରଖିନାହାନ୍ତି କଣ ପାଇଁ? କଣ ପାଇଁ ଯେତେବେଳେ ଡିସିପି ଅଫିସ, ସିପି ଅଫିସ ସବୁଆଡୁ ଗଲା, ମୁଁ ଯେତେବେଳେ ଚିଠି ମାଗିଲି, ସାର୍ ୟା ବଦଳରେ ଏତଲା ଦିଅନ୍ତୁ, ମୋ ଏତଲା କପିଟି ଦେଲେ କି? କହିଲେ ଚିଠି ଆସିନି। ମୁଁ ଚିଠି ନମ୍ବର ନେଇକି ଯାଇଥିଲି। ମୋ ପାଖରେ ସବୁ ଜିନିଷର ପ୍ରୁଫ୍ ଅଛି ୟା ଭିତରେ।
ତା ଭିତରେ ସେ ଜିନିଷଟା ଆପଣ ଆଇଆଇସି କହିଥିଲେ କି?
ସବୁ ଜିନିଷ ଅଛି ଆଜ୍ଞା। ଆପଣଙ୍କ ଆଇଆଇସି ମତେ ଲୁଚିଲେ। ମୁଁ କଣ ସାର୍ ତାଙ୍କ ସାନ ବୋହୂ?
ନାଇଁ, ଡରିଲେ ନା।
ମତେ ଲୁଚିଲେ। ମୁଁ ସାନ ବୋହୂ?
ଆବଶ୍ୟକ ନଥିଲା କିଛି।
ମୁଁ କଣ ଦେଢ଼ଶୁର? ମତେ କାହିଁ ଲୁଚିଲେ ଆପଣମାନେ? ଆପଣମାନେ କାହିଁ ଲୁଚିଲେ ସାର୍?
ଆପଣ
ଭୁଲ କରିଛନ୍ତି, ଆପଣ ଭୁଲ କରିଛନ୍ତି, ସେଥିପାଇଁ ମତେ ଫେସ୍ କରିପାରିଲେନି।
ନାଇଁ।
ଆପଣଙ୍କର ଟୋଟାଲ ଭୁଲ କରିଛନ୍ତି। ଆପଣ ଯୋଉ ଯୋଉ କିଡନାପର ମୋ ଘରେ ପଶିଛନ୍ତି, ମୋ ପିଲାକୁ ମାରିଛନ୍ତି, ତା ଭିତରେ ବି ଆପଣ ସଂଶ୍ଳିଷ୍ଟ ଅଛନ୍ତି। ଆପଣଙ୍କ ନାଁରେ ଟୋଟାଲ ଭୁଲ କରିଛନ୍ତି। ଆପଣ ଯୋଉ ଯୋଉ କିଡନାପର ମୋ ଘରେ ପଶିଛନ୍ତି, ମୋ ପିଲାକୁ ମାରିଛନ୍ତି, ତା ଭିତରେ ବି ଆପଣ ସଂଶ୍ଳିଷ୍ଟ ଅଛନ୍ତି। ଆପଣଙ୍କ ନାଁରେ ଚିଠି କରିକି ଦେଲା ପରେ ବି ଆପଣ ଆଉ ଆପଣଙ୍କର ଯୋଉ ଭଦ୍ର ଆଇଆଇସି ଅଛନ୍ତି ଆଉ ବେହେରା ବାବୁ, ଏମାନେ ଏ କିଡନାପରେ ସଂଶ୍ଳିଷ୍ଟ ଅଛନ୍ତି ଆଉ ଏଇ ସବୁ ଜିନିଷ ନିଜେ କରିଛନ୍ତି ଆଉ ଏବେ ବି ସୁଦ୍ଧା କିଡନାପର ମାନଙ୍କ ସହିତ ଆସୁଛନ୍ତି। ଉଠାନ୍ତୁ ତାଙ୍କର। ଏଇମାନେ ସବୁ କିଡନାପ କରିଛନ୍ତି ମୋ କୁକୁରକୁ। 37 ଦିନ ହେଲା କୁକୁର ଅଛି। ଫଟୋ ଭିଡ଼ିଓ ନିଅ। ହଁ, ଗାଡ଼ି ନମ୍ବର ନିଅ, ଗାଡ଼ି ନମ୍ବର।
ମୋ କୁକୁରକୁ କିଏ କହିଥିଲା ଆପଣଙ୍କୁ ନବା ପାଇଁ ମୋ ଘରୁ?
ଆପଣ ଯୋଉ ଘର ବୋଲି କହୁଛନ୍ତି ଯାହାକୁ ଆପଣ ଯୋଉ ଘର ବୋଲି ସିଭିଲ ନାହିଁ, ଆପଣ ଏଇ ଯୋଉ କହୁଛନ୍ତି ଘର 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 କହୁଛନ୍ତି, ଆପଣଙ୍କର ଯୋଉ ଘରଟା କହୁଛନ୍ତି, ଆପଣଙ୍କ ଘରର ଡକୁମେଣ୍ଟ ଏପର୍ଯ୍ୟନ୍ତ ଆପଣ ନେଇକି ପ୍ରଡ୍ୟୁସ କଲେଣି କି?
ଆପଣ ମତେ କୁହନ୍ତୁ, ମୋ ଘର ସେଇଟା ସିଭିଲ ମ୍ୟାଟର। ସିଭିଲ ମ୍ୟାଟର। ଯୋଉ ଘର ଘର ନୁହେଁ, ମତେ ମୋ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଆପଣ କିଏ? ଯୋଉ ଡକୁମେଣ୍ଟ ହଉ, ଯାହା ହଉ, ସେଟା କୋର୍ଟରେ ଫାଇନାଲ ହବ।
ସେ କୋର୍ଟ କଣ?
ଆପଣ କିଏ ସାର୍?
କୋର୍ଟ କଣ? ଆପଣଙ୍କ ଘର କଣ?
ଆପଣ କିଏ?
ଆପଣଙ୍କ ଘର
କୋର୍ଟ ଅର୍ଡର ଥିଲା କି ଆପଣଙ୍କ ପାଖରେ? କୋର୍ଟ ଅର୍ଡର ଥିଲା କି ଆପଣଙ୍କ ପାଖରେ?
ଆପଣଙ୍କ ଘର କୋଉଠି ଥିଲା ଏଟା? ଆଁ,
ଥିଲା ଆପଣଙ୍କ ପାଖରେ କୋର୍ଟ ଅର୍ଡର?
ଆପଣଙ୍କର ହଁ କୁହନ୍ତୁ।
ଶୁଣନ୍ତୁ ସାର୍, ଗୋଟେ ସିଭିଲ ମ୍ୟାଟରରେ ଆପଣ ମତେ ଡାକିବେ, ଆପଣଙ୍କ ପାଖରେ କୋର୍ଟର କୌଣସି ନିର୍ଦ୍ଦେଶନାମା ଥିଲା?
ହୁଁ,
ନିର୍ଦ୍ଦେଶନାମା ଥିଲା କି?
ଥାନାରେ
ମୋ ଘରୁ କୁକୁର ନେଲା ପରେ ଆପଣ କଣ କରୁଥିଲେ? ମୋର ଗୋଟେ ଭଉଣୀ ଯେତେବେଳେ ଏଫଆଇଆର ଦବାକୁ ଯାଇଥିଲା, ଆପଣ ତାକୁ ବ୍ଲାକମେଲ କରୁଥିଲେ।
କେସ୍ ହେଇଛି ସେ ବାବଦରେ ଥାନାରେ ସେଇଟା କେସ୍ ହେଇଥିଲା, କେସ୍ ହେଇଛି
ଆପଣ କାହିଁ 28 ତାରିଖ ଦିନ ତାକୁ ବ୍ଲାକମେଲ କଲେ କାହିଁକି ସାର୍? ଆପଣ ଆଇନ ରଖିବା ପାଇଁ ଅଛନ୍ତି ନା ଆଇନ ବିକିବା ପାଇଁ ଅଛନ୍ତି ସାର୍?
ଥାନାରେ, କେସ୍ ହେଇଥିଲା ସେଠି, ଥାନାରେ କେସ୍ ହେଇଥିଲା ଆପଣଙ୍କ ନାଁରେ।
ଥାନା କଣ ସାର୍? ଆପଣ ଏଫଆଇଆର ର କପି ଆଣିଛନ୍ତି କି? ଯଦି ହେଇଛି ଦିଅନ୍ତୁ, ଦିଅନ୍ତୁ ସାର୍। ଏତେ ଦିନ ପରେ କଣ ପାଇଁ ନାଟକ ପ୍ରହସନ କରୁଛନ୍ତି ସାର୍? ଏତେ ଦିନ ମୁଁ ଧାରଣାରେ ବସିଲା ପରେ ଏଗୁଡା ସାର୍ ଆପଣଙ୍କୁ ଭଲ ଲାଗୁଛି?
ନାଟକ ପ୍ରହସନ ଏଠି ନାହିଁ। ନା ନା, ଏଇଟା
ଆପଣ ସ୍ତ୍ରୀ ପିଲା ଛୁଆ କିଡନାପ ହେଇଥିଲେ କଣ ଭଲ ହେଇଥାନ୍ତା? ମୋ କୁକୁର କଥା କହିପାରୁନଥିବ ବୋଲି ଆପଣ ତାକୁ ଅପହରଣ କରିବେ, ଅପହରଣକାରୀ ସାହାଯ୍ୟ କରିବେ?
ହଁ, ଅପହରଣକାରୀ କେହି ସାହାଯ୍ୟ କରିନାହାନ୍ତି।
ମୋ ଏତଲା କାହିଁକି ଗ୍ରହଣ ସାର୍, ଗୋଟିଏ କ୍ୱେଶ୍ଚନ, ମୋ ଏତଲା କାହିଁକି ଗ୍ରହଣ କରାଗଲାନି କାହିଁକି?
କିଏ ସେ? ସେଇଟା ଆପଣ ଆଇଆଇସି କହିନାହାନ୍ତି, ଆପଣଙ୍କ ସହିତ କଥା ହେଇନାହାନ୍ତି।
ଆପଣ ଆଇଆଇସି ତାହେଲେ ଆପଣ ଯଦି ଆଇଆଇସି ସହିତ ସାର୍ କଥା ହେବି, ଆପଣ କିଏ?
ଆଁ, ମତେ ଜାଣିନାହାନ୍ତି କି?
ଆପଣ କିଏ ସାର୍? ଆପଣ ଯଦି କଥା ହବାର ଦାୟିତ୍ୱ ଆପଣଙ୍କ ପାଖରେ ନାହିଁ, ସେତିକି ସମ୍ବଳ ନାହିଁ, ଆପଣ ସାର୍ ଯାଆନ୍ତୁ।
ହଁ,
ଧନ୍ୟବାଦ ସାର୍, ସମୟ ନଷ୍ଟ କଲେ।
ଆଚ୍ଛା,
ଆପଣ ଆଇଆଇସି ଯଦି କଥା ହେବେ, ଆଇଆଇସି ଆନ୍ସର ଦେବେ, ଆଇଆଇସିଙ୍କୁ ପଠାନ୍ତୁ, ଆପଣ ଏଠାକୁ ଯାଇ ପଳାନ୍ତୁ।
ଆଚ୍ଛା, ଆପଣଙ୍କର ସେ କୁକୁର ନବା ରଖିବାର ଅଛି କି ନାହିଁ?
ସଇଲା ସାର୍, ନମସ୍କାର। ସଇଲା ସାର୍, ଆଉ କଥା ହବାନି। ନମସ୍କାର ସାର୍, ଆଇଆଇସିଙ୍କୁ ପଠାନ୍ତୁ, କଥା ହେବେ। ଯାଆନ୍ତୁ, ଯାଆନ୍ତୁ ସାର୍, ନମସ୍କାର। ଆପଣଙ୍କ ଦାୟିତ୍ୱ ନାହିଁ, ଆପଣ କାହିଁ କଥା ହେବେ?
ନା, ନେବେନି। ତମେ ସେଇଟା ଟିକେ ଗୋଟେ ବାଇକ୍ ଦେଇଦିଅ, ବାଇକ୍ ଦେଇଦିଅ, ଦିଅ ବାଇକ୍।
ଗାଡ଼ିରେ କିଡନାପର ଗାଡ଼ିରେ ବସିଛନ୍ତି, ମୋ କୁକୁରକୁ ଧରିକି ଉଠାନ୍ତୁ ତାଙ୍କର। ଏଇମାନେ ସବୁ କିଡନାପ କରୁଛନ୍ତି ମୋ କୁକୁର। 37 ଦିନ
ଆସ ଆଗକୁ ଆସ।
କୁକୁର ଅଛି, ଫଟୋ ଭିଡ଼ିଓ ନିଅ। ହଁ।
ଘରେ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ଚୌଧୁରୀ। ମୁଁ ଭୁବନେଶ୍ୱର ଏୟାରପୋର୍ଟ ନିକଟସ୍ଥ ନବୀନ ନିବାସର 100 ମିଟର ଦୂରରେ ମୋର ବାସସ୍ଥାନ, ଘର ଯେଉଁଠାରେ ରହୁଛି। ମୁଁ ଗୋଟେ ଗୁରୁ ଦୀକ୍ଷିତ। ଯେହେତୁ ଗୁରୁ ଦୀକ୍ଷା ପରେ ମୁଁ ପରିବାର ସଂସାର ଛାଡ଼ି ଦେଇଛି, ମୁଁ ସେଥିପାଇଁ ବିବାହ ମୋ ମା ବାପାଙ୍କ ଘର ଦ୍ୱାରଠୁ 19 ବର୍ଷ ହେଲା ବାହାରେ ଏକୁଟିଆ ରହୁଛି। ମୁଁ ମୋ ସାଥିରେ ଏକା ରହିବା ପାଇଁ ଯେହେତୁ ଜଣକୁ ଗୋଟେ ମଣିଷକୁ କଷ୍ଟ ହୁଏ, ମୁଁ ସେଥିପାଇଁ ଦୁଇଟା ପୋଷା କୁକୁରଙ୍କୁ ପାଳିଥିଲି। ଗୋଟେ ନାଁ ବ୍ରୁନୋ, ଯେ ଲାବ୍ରାଡୋର ବ୍ରିଡର, ତାକୁ 7 ବର୍ଷ। 7 ବର୍ଷ ତଳେ ତାକୁ କଟକ CDA ଠାରୁ ମୁଁ ଗୋଟେଇକି ଆଣିକି ରଖିଥିଲି। ଆଉ ଗୋଟେ ଏବେ ଜଷ୍ଟ ଆପଣଙ୍କର ଅକ୍ଟୋବର 19 ତାରିଖରେ ଆଡପ୍ଟ କରିଥିଲି ଛତିଶଗଡ଼ରୁ ଗୋଲ୍ଡେନ ରିଟ୍ରିଭର ଜେସି ବୋଲି। ହଁ, ତ ମୋର ଜମି ଜମା ବିବାଦକୁ ନେଇକି କିଛି ଲୋକଙ୍କ ସହିତ ଆକ୍ରୋଶ ଚାଲିଥିଲା। ତ ସେମାନେ ପୋଲିସରେ ମୋ ନାଁରେ ଗୋଟେ ମିଛ କେସ୍ ଦେଇଥିଲେ ଯେ ମୁଁ ତାଙ୍କ ଘର ମାଡ଼ି ବସିଛି ବୋଲି। ତ ଯେତେବେଳେ ସେ ବାବଦକୁ ମୋତେ ଏୟାରପୋର୍ଟ ପୋଲିସ ଷ୍ଟେସନ ଅଧିକାରୀ ଉମାକାନ୍ତ ପ୍ରଧାନ ଆଇଆଇସି ଡାକିଲେ, ମୁଁ ସେଠାକୁ ଗଲି। ଯେତେବେଳେ ମୋତେ ପଚାରିଲେ, ମୁଁ କହିଲି, ଆଜ୍ଞା କ'ଣ ହେଇଛି? ନା, ତମେ ଘର ମାଡ଼ି ବସିଛ। ମୁଁ କହିଲି, ସାର୍, ସେ ଜାଗାରେ ତ ମୁଁ ଘର ତିଆରି କରିଛି ନିଜେ, ଆଉ ଆଜକୁ 3 ବର୍ଷ ହେଲା ସେଠାରେ ରହୁଛି। ଆଖପାଖ ଯିଏ ବି ଲୋକ ଅଛନ୍ତି, ସାହି ପଡ଼ିଶା, ତାଙ୍କୁ ପଚାରିବ, ସମସ୍ତେ କହିବେ। ନା, ନାଇଁ, ତମେ ସେ ଘର ଖାଲି କର। ମୁଁ କହିଲି, ଆଜ୍ଞା, ଆପଣଙ୍କ ପାଖରେ କୋର୍ଟର କିଛି ନିର୍ଦ୍ଦେଶ ଅଛି କି? ଏଇଟା ଗୋଟେ ସିଭିଲ ମ୍ୟାଟର, ଆପଣ ଏଥର ମୋତେ ବାରମ୍ବାର ଡାକେଇକି ଥାନାରେ ବସେଇବା କ'ଣ ଦରକାର? ତାପରେ ଥାନା ଅଧିକାରୀ ଉମାକାନ୍ତ ପ୍ରଧାନ ମୋତେ ଡାକିକି ରୁମ୍ ଭିତରେ ବନ୍ଦ କରିକି ମୋତେ ଧମକେଇଲେ, କହିଲେ ତୋତେ ଜେଲ୍ ଫରୱାର୍ଡ କରିଦେବେ, ନହେଲେ ତୁ ଜୀବନ ବଞ୍ଚିବୁନି, ତୋର ଆଗ ପଛରେ କେହି ନାହାନ୍ତି। ଏତିକ ପରେ ଆଜ୍ଞା ମୁଁ ସେଠାରୁ ପଳେଇ ଆସିଥିଲି। ଆସିବା ପରେ ମୋତେ ଥାନାରୁ ଗୋଟେ ଚିଠି ପଠେଇଥିଲେ। 24 ସେପ୍ଟେମ୍ବର ମୋତେ ଚିଠିଟି ପଠେଇଲେ, ଯେଉଁଥିରେ ଲେଖା ହେଇଥିଲା ଯେ 2 ସେପ୍ଟେମ୍ବର ତମେ ଆସିକି ଦେଖା ହବ ଥାନାରେ, ତମ ନାଁରେ କେସ୍ ହେଇଛି। ସେ କେସ୍ଟି 19 ସେପ୍ଟେମ୍ବରରେ ରେଜିଷ୍ଟର ହେଇଥିଲା, ଯେଉଁଦିନ କି ମୁଁ ଏୟାରପୋର୍ଟ ଆଇଆଇସି ମୋତେ ନିଜ ଥାନାକୁ ଡକେଇକି 19 ସେପ୍ଟେମ୍ବର ମୋ ସାଥିରେ କଥା ହେଇଥିଲେ। ଆଉ ଥାନାରୁ ଆସିଲା ପରେ ମୁଁ ଭୁବନେଶ୍ୱରରେ ହିଁ ନଥିଲି। ତ ଗୋଟେ ଫଲ୍ସ କେସ୍ କରିକି ଫଲ୍ସ ୱିଟନେସ୍ ସହିତ ମୋ ନାଁରେ ଗୋଟେ କେସ୍ ରେଜିଷ୍ଟର କଲେ। ତାପରେ ଯେତେବେଳେ ମୁଁ ମୋର ଗୋଟେ ଚାରିଟେବଲ ଟ୍ରଷ୍ଟ ଅଛି, ଯେଉଁଟାକି ସୋନପୁର ଜିଲ୍ଲାରେ କାମ କରେ, ମୁଁ ସେଥିପାଇଁ 23 ନଭେମ୍ବରରୁ ମୁଁ ଭୁବନେଶ୍ୱରରୁ ଯାଇଥିଲି ସୋନପୁର ଅଭିମୁଖେ। ଗଲା ପରେ 27 ନଭେମ୍ବରରେ ହଠାତ୍ ମୋତେ ଆଖପାଖ ସାହି ପଡ଼ିଶା ଫୋନ୍ କଲେ ଯେ ତମ ଘରେ କିଛି ଗୁଣ୍ଡା ପ୍ରବୃତ୍ତି ଲୋକ ପଶିଛନ୍ତି।
ପଶିଲା ପରେ ମୋର ଘରେ ପଶି ମୋର କେୟାର ଟେକର ମନୋଜ କୁମାର ନାୟକ ଚିଣ୍ଟୁ, ତାକୁ ମାରିଛନ୍ତି, ତା ମୋବାଇଲ ଛଡ଼େଇ ନେଇଛନ୍ତି ଆଉ ମୋର ଦୁଇଟି ପୋଷ୍ୟ କୁକୁର ତାଙ୍କୁ ଅପହରଣ କରି ନେଇଯାଇଛନ୍ତି। ଏହା ଶୁଣିଲା ପରେ ମୁଁ 27 ନଭେମ୍ବର ରାତିରେ ଏତେ ଘଟଣା ହେଲା ପରେ ମୁଁ ସେଠାରୁ ପଳେଇ ଆସିଲି। ଆସିଲା ପରେ 28 ନଭେମ୍ବର ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିକି ଏତଲା ଦେବା ପାଇଁ ଥାନାକୁ ଗଲି, ମୋତେ କହିଲେ ଯେ ତମ ନାଁରେ ଗୋଟେ କେସ୍ ଅଛି। ମୁଁ କହିଲି, ଆଜ୍ଞା, କେଉଁ କେସ୍? ତ ସେ 19 ସେପ୍ଟେମ୍ବରର ଗୋଟେ ରଚିତ ପ୍ଲାନ୍ କରିକି ଷଡ଼ଯନ୍ତ୍ରରେ ମୋତେ ଗୋଟେ ମିଛ କେସ୍ରେ ଫସେଇଲେ। ମୁଁ ଥାନାରୁ ଆସିକି କୋର୍ଟରେ ଯେତେବେଳେ ସରେଣ୍ଡର କଲି, ମୁଁ ଡିସେମ୍ବର 2ରୁ ଡିସେମ୍ବର 8 ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ପେଶାଲ ଜେଲରେ ରହିଲି। ବେଲ୍ ପରେ ଜାମିନ ମଞ୍ଜୁର ହେଲା ପରେ ମୁଁ ଯେତେବେଳେ ପୁଣି ଥାନାକୁ ଗଲି ଏଫଆଇଆର ଦେବାକୁ, ମୋତେ ପୁଣି ଧମକେଇଲେ, ତମ ନାଁରେ ଆଉଥରେ କେସ୍ ଫାଇଲ୍ କରିବୁ ଆଉ ତମକୁ ପୁଣି ଜେଲ୍ ପଠେଇବୁ, ତମେ ତମ କୁକୁର ନିଅ ଏବଂ ବାସସ୍ଥାନ ଖାଲି କରିକି ପଳାଅ। ଯେତେବେଳେ ସେମାନେ ସେତିକି, ମୁଁ ଯେତେବେଳେ ସେ କଥା ନ ଶୁଣିଲି, ମୁଁ କହିଲି, ଆଜ୍ଞା, ମୁଁ ଏତଲା ଦେବାକୁ ଆସିଛି, ମୋ ଏତଲା ଗ୍ରହଣ କରନ୍ତୁ। ଯେତେବେଳେ ନ ଗ୍ରହଣ କରି ମୋତେ ବିଦାୟ କରିଦେଲେ। 9 ତାରିଖ ଦିନ ପୁଣି ଗଲା ପରେ ମୋର ଯେତେବେଳେ ନ ଶୁଣିଲେ 9 ତାରିଖ ଦିନ 11ଟା ବେଳେ, ମୁଁ ତାପରେ ଡିସିପିଙ୍କୁ ଏହା ବିବଦ ଆପ୍ଲିକେସନ ଦେଲି। ଆପ୍ଲିକେସନ ଦେଲା ପରେ ଡିସିପିଙ୍କୁ, ତାପରେ ସିପିଙ୍କୁ ଜଣେଇଲି 9 ତାରିଖ ଦିନ 9 ଡିସେମ୍ବରରେ, ଡିଜିପିଙ୍କୁ ବି 9 ଡିସେମ୍ବରରେ ଜଣେଇଲି। ଏତିକ ପରେ ମୋର କୌଣସି ପ୍ରକାର ଗ୍ରହଣ କରାଗଲାନି ନା ଉପରେ କୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଗଲାନି। ମୁଁ 17 ଡିସେମ୍ବରରେ ଆପଣଙ୍କର ଏୟାରପୋର୍ଟ ପୋଲିସ ଷ୍ଟେସନ ଗଲି। ଗଲା ପରେ ମୁଁ କହିଲି, ଆଜ୍ଞା, ମୋ ଏତଲା କପି ରଖନ୍ତୁ। ସେ କହିଲେ, ତମ କୁକୁର ଫେରାଯିବ, ବଟ୍ ତମେ ଘର ଖାଲି କଲେ। ମୁଁ କହିଲି, ଆଜ୍ଞା, ତାହେଲେ ଆପଣ ମୋତେ ବ୍ଲାକମେଲ୍ କରୁଛନ୍ତି। ମୋ ସ୍ତ୍ରୀ ପିଲା ଛୁଆ ନାହିଁ ବୋଲେ ମୋ ଦୁଇଟା ଛୁଆଙ୍କୁ, କୁକୁର ଛୁଆଙ୍କୁ ନେଇକି ମୋତେ ବ୍ଲାକମେଲ୍ କରୁଛନ୍ତି। ଏ ରିଲେଟେଡ୍ ଯେତେବେଳେ କହିଲି, ମୋତେ ଗାଳି ମନ୍ଦ କରି ବାହାର କରିଦେଲେ ଆଉ ଆଇଆଇସି ରୁମ୍ ବନ୍ଦ କରି ଭିତରେ ରହିଲେ। ତା ପରଠୁ ମୁଁ ଯେଥର ବି ଥାନା ଗଲି, ମୋ ସାଥିରେ କେହି କଥା ହେଲେନି। ସମସ୍ତେ ଯିଏ ଯାହା ଟେବୁଲ ଛାଡ଼ିକି ପଳେଇଲେ। ମୋତେ ଏଣ୍ଟରଟେନ୍ କରିବା ପାଇଁ ସେଠି କାହା ପାଖରେ ସମୟ ନଥିଲା। ସେଠି ମୁଁ ଗୋଟେ ବୋର୍ଡ ମରା ହେଇଥିଲା, ସେଠି ଲେଖା ହେଇଥିଲା ଯେ ଏତଲା ଦେଲା ମାନେ ତୁରନ୍ତ ଆପଣ ଏତଲା କପି ନେବେ। ସେ ବୋର୍ଡ ପାଖରେ ମୁଁ ଠିଆ ହେଇକି ବହୁତ ସମୟ ବସିଲି ଆଉ ତାଙ୍କୁ କହିଲି, ଆଜ୍ଞା, ବୋର୍ଡଟା କାଢ଼ି ଦିଅନ୍ତୁ ଯଦି ମୋ ଏତଲା କପି ଦଉନାହାନ୍ତି। ଏହାପରେ ଯେତେବେଳେ କୌଣସି ସମାଧାନ ନ ବାହାରିଲା, ମୁଁ 28 ଡିସେମ୍ବରରେ ଧାରଣା ରୋଡରେ ଆସିକି ଧାରଣା କରୁଛି। ଆଜକୁ 7 ଦିନ ହେଇସାରିଲାଣି। ଆଜି ଏତେ ଦିନ ପରେ ମୋ ପାଖକୁ କାଲି 3 ଜାନୁଆରୀରେ ଏୟାରପୋର୍ଟ ପୋଲିସ ଷ୍ଟେସନ ଆଉ ମୋର ଯେଉଁମାନେ ଅପହରଣକର୍ତ୍ତା ମୋ ଦୁଇଟି କୁକୁରକୁ ନେଇକି ଧାରଣା କ୍ଷେତ୍ରକୁ ଆସିଥିଲେ। ଆସିଲା ପରେ ମୋତେ କହିଲେ, ତମ କୁକୁର ନେଇଯାଅ। ମୁଁ କହିଲି, ଆଜ୍ଞା, ମୋ କୁକୁର ତ ଅପହରଣ ହେଇଥିଲା, ତା ଏତଲା କପି ରଖିନାହାନ୍ତି, ମୋତେ ଏତଲା କପିଟି ଦିଅନ୍ତୁ, ତାପରେ ଆପଣ ମୋତେ ମୋ କୁକୁରଙ୍କୁ ଫେରେଇବେ ଆଉ ତାଙ୍କର ମେଡ଼ିକାଲ ଟେଷ୍ଟ ରିପୋର୍ଟ ଦିଅନ୍ତୁ ଯେ ସେମାନେ ସୁସ୍ଥ ଅଛନ୍ତି କି ନାହିଁ। କାଳେ ଆପଣ ତାଙ୍କୁ କୌଣସି ଟର୍ଚର କରିଥିବେ କି ମାରପିଟ କରିଥିବେ, ସେମାନେ ତ ନିର୍ଜୀବ, କଥା ହେଇପାରିବେନି। ଆପଣ ମୋତେ ତା ମେଡ଼ିକାଲ ଏକ୍ଜାମିନ୍ ରିପୋର୍ଟ ସହିତ ଦିଅନ୍ତୁ। ଆପଣ ଯଦି ପୋଲିସ କର୍ତ୍ତୃପକ୍ଷ ଆସିଛନ୍ତି କିଡନାପରଙ୍କ ସହିତ, ତାହେଲେ ଆପଣ କିଡନାପରେ ସଂଶ୍ଳିଷ୍ଟ ଅଛନ୍ତି। ଏହା କହିବା ପରେ ପୋଲିସ ବାଲା ପଳେଇଲେ ଏବଂ କିଡନାପର ଗାଡ଼ି ନେଇକି ଏଠାରୁ ଧାରଣା ରୋଡରୁ ପଳେଇଲେ। ତାର ଭିଡ଼ିଓ ଫୁଟେଜ ବି ଅଛି। କିଡନାପ କଲାବେଳେ ଆଖପାଖ ଲୋକମାନେ ବି ଭିଡ଼ିଓ ଫୁଟେଜ ବନେଇଛନ୍ତି। ମୁଁ କହିବା କଥା ଯେ ମୋର ଆଜ୍ଞା, ମୁଁ ଧାରଣାରେ ବସିବାର ଗୋଟିଏ ଜିନିଷ, କାରଣ ମଣିଷ ଭୁବନେଶ୍ୱର ଭଳିଆ ରାଜଧାନୀରେ ଆମେ ଏଫଆଇଆର ଦେଲେ ଯଦି ଏତଲା କପିଟା ପାଉନେ, ତାହେଲେ ଆଜ୍ଞା ଓଡ଼ିଶାର ଗାଁ ଗହଳିରେ କ'ଣ ହେଉଥିବ, ପୋଲିସ ଆହୁରି କ'ଣ କରୁଥିବ? ସେକେଣ୍ଡ ଜିନିଷ ଆଉ ଗୋଟେ କହିବା କଥା, ଯଦି କୌଣସି ମଣିଷ ଉପରେ ଆକ୍ରୋଶ ରଖିଛ, ତା ଉପରେ କିଛି ସୁଝ। ତା ନିରୀହ ଜନ୍ତୁ ଯିଏ କଥା କହିପାରିବେନି, ତାଙ୍କର କ'ଣ ଆଜ୍ଞା, ତାଙ୍କର କି ଦୋଷ? ଏଇଟା କହିବା ମୋର କୁକୁର ଦୁଇଟିକୁ ଫେରାଯାଉ, ତାଙ୍କର ଠିକ ମେଡିକାଲ ଏକ୍ଜାମିନ୍ କରିକି ମୋତେ ଫେରାଯାଉ। ଦ୍ୱିତୀୟ ଜିନିଷ, ମୋ ଏତଲା ରଖାଯାଉ। ଏଥିରେ ଯୋଉ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ସହିତ ଯୋଉ ଥାନା ଅଧିକାରୀମାନେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ନାଁରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଗୋଟେ ଦୟାପୂର୍ବକ ରିକ୍ୱେଷ୍ଟ କରୁଛି ଓଡ଼ିଶା ସରକାରଙ୍କୁ, ବାରମ୍ବାର ଆନିମଲ ଉପରେ ଯୋଉ ଅତ୍ୟାଚାର ଗୁଡ଼ା ହେଉଛି, ଆନିମଲ ସେଫ୍ଟି ଆକ୍ଟ ଲଗେଇକି ଏଠି ସେକ୍ସନ 9, ସେକ୍ସନ 11 ଆନିମଲ ୱେଲଫେୟାର ବୋର୍ଡର ଲାଗୁ କଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଉପକୃତ ହେବି। ଏତିକି ଆଜ୍ଞା ମୋର ରିକ୍ୱେଷ୍ଟ। ଏବେ ଆପଣ ଦେଖିଥିବେ, ଆଉ ଗୋଟେ କିଛି ଦିନ ପରେ ଗୋଟେ କୁକୁରର ଘଟଣା ବି ହେଇଥିଲା, ଯେଉଁଥିରେ ବିଏମସି କହିଥିଲା ସମସ୍ତ ପାଳିତ ପଶୁମାନଙ୍କୁ ଯୋଉଠି ଯୋଉଠି ଅଛନ୍ତି ସେମାନେ ବିଏମସି ଅଫିସରେ ରେଜିଷ୍ଟ୍ରେସନ କରାନ୍ତୁ। ଆଜ୍ଞା, ରେଜିଷ୍ଟ୍ରେସନ କରିବେ, ଯୋଉଠି ଯୋଉଠି ପାଳିତ ପଶୁ ଅଛନ୍ତି ତାକୁ ବି ଜାଣିବେ, ତା ବାବଦ ପ୍ରାପ୍ୟ ବି ଗ୍ରହଣ କରିବେ। ଯଦି ପାଳିତ ପଶୁଙ୍କୁ ରଖିବା ପାଇଁ ରେଜିଷ୍ଟ୍ରେସନ କରାହବ, ତାହେଲେ ପାଳିତ ପଶୁଙ୍କର ସୁରକ୍ଷା ପାଇଁ କ'ଣ ଆଇନ କିଛି ନାହିଁ? ତାହେଲେ ବିଏମସି କାହିଁ ଏ ରେଜିଷ୍ଟ୍ରେସନ ପାଲା ଆଉ ହାରସା କରୁଛି ଆଜ୍ଞା? ଆକୁ ଟିକେ ବନ୍ଦ କରନ୍ତୁ। ଯଦି ରେଜିଷ୍ଟ୍ରେସନ କରିବେ, ତା ପୂର୍ବରୁ ଆନିମଲ ସୁରକ୍ଷା ଆଇନଟାକୁ ଲଗାନ୍ତୁ। ୟାଠୁ ଅଧିକ ମୋର କହିବାର କିଛି ନାହିଁ। ତେଣିକି ଯୋଉଟା ନ୍ୟାୟ, ସେ ନ୍ୟାୟ ହିସାବରେ ମୋତେ ନ୍ୟାୟ ମିଳୁ। ମୁଁ ଆଜ୍ଞା କୌଣସି ଦାବିରେ ବସିନି, ମୁଁ କୌଣସି ଦରମା କି କୌଣସି ପେନସନ ଏଗୁଡ଼ା ପାଇଁ ବସିନି। ମୁଁ ଦୁଇଟା ନିରୀହ ଜନ୍ତୁ ପାଇଁ ଲଢୁଛି, ମୋତେ ସାହାଯ୍ୟ କରନ୍ତୁ।